ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ କଂଗ୍ରେସର ନିର୍ବାଚନ ପ୍ରଚାର। ଆଜି ସନ୍ଧ୍ୟାରେ ଚୌଦ୍ୱାର କଟକ ଜାତୀୟ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ମୀରା ମଲ୍ଲିକଙ୍କ ଏକ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି।
ଇଏ 25 ବର୍ଷ ଭିତରେ ହେଇଥିବା ବିକାଶ କି କଣ ବିକାଶ? ଯଦି ମୁଖ୍ୟମନ୍ତ୍ରୀ ଏକ ନମ୍ବର, ତାହେଲେ ସେ ଶିକ୍ଷା ବ୍ୟବସ୍ଥା ଦେବା କଥା ଏକ ନମ୍ବରର, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବା କଥା ଏକ ନମ୍ବରର। ଆପଣ ଶିକ୍ଷା ବ୍ୟବସ୍ଥା ଏକ ନମ୍ବର ପାଇଛନ୍ତି କି ଆପଣଙ୍କ ପିଲାମାନେ? ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ନମ୍ବର ପାଇଛନ୍ତି? ରୋଜଗାର ପାଇଛନ୍ତି କି ଏକ ନମ୍ବରର? କିଛି ପାଇନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏକ ନମ୍ବର କେମିତି ହେଲେ? ମିଛ ପ୍ରସାର, ମିଛ ପ୍ରଚାର ପାଇଁ। ମିଛ ଛଡା 20 ବର୍ଷ 25 ବର୍ଷ ଭିତରେ ଆଉ କିଛି ସେ କହିନାହାନ୍ତି କି କିଛି କରିନାହାନ୍ତି।
ପଞ୍ଚାୟତ କଂଗ୍ରେସ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ପ୍ରାର୍ଥିନୀ ମୀରା ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ପ୍ରହ୍ଲାଦ ସ୍ୱାଇଁ, ଅଜୟ ଦାସଙ୍କ ସହିତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନରେ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ।
ମୀରା ମଲ୍ଲିକ, କଟକ ଚୌଦ୍ୱାରର ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ। ଆଜି ଆମେ ଆସିଥିଲୁ ଇନ୍ଦ୍ରାଣୀ ପାଟଣାରେ ଲୋକମାନଙ୍କୁ ଭେଟିବାକୁ ଏବଂ ତାଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ବୁଝିବାକୁ। ଏବଂ ଏଠି ଆସି ଯାହା ଦେଖିଲୁ, ଲୋକମାନଙ୍କୁ ତାଙ୍କ ମୌଳିକ ସୁବିଧା ବି ମିଳିନାହିଁ। ତାଙ୍କର ଯାହା ଅଧିକାର ଅଛି, 25 ବର୍ଷ ଶାସନ ଭିତରେ ତାଙ୍କର କୌଣସି ସମସ୍ୟାର ସମାଧାନ ହୋଇନାହିଁ ଏବଂ ସେମାନେ ତାଙ୍କର ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଏବଂ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି। ଆଗକୁ ମୋତେ ନିର୍ବାଚନରେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ବି ମଧ୍ୟ ତାଙ୍କୁ କଥା ଦେଇଛି ଯେ ମୁଁ ଯଦି ନିର୍ବାଚିତ ହୋଇକି ଆସିବି, ତାହେଲେ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିବି ଏବଂ ତାଙ୍କ ପାଇଁକି ସଂଗ୍ରାମ କରିବି। ସେଇ ଯୋଜନାଟା କେବଳ ପ୍ରଚାରରେ ହେଉଛି ଆଉ ଯେଉଁ ଫଳକରେ ହେଉଛି ଆଉ ପ୍ରଚାର ଆଉ ପ୍ରକାଶ ମାଧ୍ୟମରେ ହେଉଛି, କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କିଛି ପହଞ୍ଚିନି। ଏବଂ ଆମେ ଯାହା ଦେଖୁଛୁ, ଲୋକଙ୍କ ପାଖରେ ତ ଶୌଚାଳୟଟେ ନାହିଁ, ତାଙ୍କ ପାଖରେ କୌଣସି ଶିକ୍ଷାର ବ୍ୟବସ୍ଥା ଭଲ ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ମଧ୍ୟ ଭଲ ନାହିଁ। ତେବେ କ'ଣ ମିଳିଛି ତାଙ୍କୁ? କେବଳ ମିଛ ପ୍ରହସନ, ମିଛ ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଇନାହାନ୍ତି ଲୋକ। ଏବଂ ଏଥର ନିଶ୍ଚିନ୍ତ ସେ କଂଗ୍ରେସ ପ୍ରତି ଆଶାୟୀ ହେଲେଣି, କଂଗ୍ରେସ ପ୍ରତି ତାଙ୍କର ସମର୍ଥନ ଦେଲେଣି। ଆମେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହୋଇ ଆସିବୁ। ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛି ଯେ ଲୋକଙ୍କ ପାଇଁକି, ଲୋକଙ୍କ ସହିତ ରହିକି ଲଢ଼ିବାର। କୌଣସି ମୁଦ୍ଦା ମୋର ନାହିଁ, ଯାହା ଲୋକଙ୍କ ମୁଦ୍ଦା ସେଇଟା ମୋ ମୁଦ୍ଦା, ମୁଁ ସବୁବେଳେ କହିଛି। ଏବଂ ଯେଉଁ କହୁଛନ୍ତି ବିଜେଡ଼ି ବିଜେପି ଦୀର୍ଘ ଦିନ ଶାସନ ରହିଲେ ମଧ୍ୟ ସେମାନେ ଦୁର୍ନୀତିରେ ଲିପ୍ତ ରହିଲେ, ଲୋକଙ୍କର ସମସ୍ୟାର ସମାଧାନ ହେଇନାହିଁ। ବିକାଶ କେବଳ ତାଙ୍କର ହେଇଛି, ଲୋକଙ୍କର ହେଇନାହିଁ। ଆଉ ମୁଁ ଲୋକଙ୍କ ପାଇଁକି କାମ କରିବାକୁ ଆସିଛି। ଲୋକ ସେଇଟା ଜାଣିଲେଣି, ଜନସାଧାରଣ ସେଇଟା ଜାଣିଲେଣି, ମୋ ମା ମାଉସୀମାନେ ଜାଣିଲେଣି ଏବଂ ମୋତେ ଆଶୀର୍ବାଦ ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏଥର ନିଶ୍ଚିନ୍ତ ତାଙ୍କ ସମର୍ଥନ ମୋ ପ୍ରତି ରହିବ। ବାର୍ତ୍ତା ଏଇଆ ଯେ ଏଇଟା ସ୍ୱାଭିମାନର ଲଢ଼େଇ, ଅନ୍ୟାୟ ବିରୁଦ୍ଧରେ ସ୍ୱାଭିମାନର ଲଢ଼େଇ, ନିଜ ପାଇଁ ନିଜେ ଲଢ଼ିବା ଏବଂ ଆମ ନିଜ ଏଥର ଦେଖେଇଦେବା ଯେ ଯେଉଁ ନେତା ବା ଯେଉଁ ନେତ୍ରୀ ଆମ ପାଇଁକି ଆମ ସହିତ ରହିକି ଲଢ଼ିବ, ଆମେ ତାକୁ ବାଛିବା। ଟଙ୍କାରେ କି କୌଣସି ଧମକରେ କି କୌଣସି ଡର ଦେଖାଇକି ଆମକୁ ଆଉ ଭୋଟ ନେଇପାରିବେ ନାହିଁ। ଯିଏ ଆମ ସହିତ ରହିବ, ଆମ ପାଇଁ ଲଢ଼ିବ, ଆମେ ତାକୁ ହିଁ ଭୋଟ ଦେବୁ।
ନା ଅକ୍ଷୟ କୁମାର ମହାନ୍ତି, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ କଂଗ୍ରେସ ସଭାପତି। ଆଜି ତ ଏଇ ଯେଉଁ ସନ୍ଧ୍ୟାରେ ସଭା ହେଲା, ବହୁତ ଲୋକ, ବହୁତ ଜନସମାଗମରେ ସଭାଟି ଆଜି ସାଫଲ୍ୟ ହେଲା। ଆଗାମୀ ଦିନରେ ଏ କଂଗ୍ରେସ ପ୍ରାର୍ଥୀ ନିଶ୍ଚୟ ବିଜୟ ହେବେ ଆଉ ହାତ ଚିହ୍ନରେ ସମସ୍ତେ ମୋହର ମାରି ନିଶ୍ଚୟ ଜୟଯୁକ୍ତ କରିବେ ବୋଲି ଏହା ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଟଙ୍କା ପାଇସାରିକିରି ବର୍ତ୍ତମାନ ଗୋଟା ୱେଲସ୍ପନ୍ କମ୍ପାନୀକି ଡାକିଛନ୍ତି। ଏହି ସମୟରେ ଗୋଟା ସାଇନ୍ ବୋର୍ଡ଼ ସେ ବର୍ତ୍ତମାନ ମାରିଛି, ଟେକ୍ସଟାଇଲ୍ ପାର୍କ କରିବ, ଛୋଟ ଛୋଟ ସବୁ କମ୍ପାନୀକି ସେଠି ବସେଇକି ଗୋଟା ପାର୍କ କରିବ। ଏ ଜାତୀୟକରଣ ମିଲ୍ 1000 କି 2000 କୋଟି ଟଙ୍କା ଲଗେଇଥିଲେ, ନୂଆ ମେସିନ୍ ବସେଇକି ମଡ଼ର୍ଣ୍ଣାଇଜ୍ ମେସିନ୍ କରିକି ଲୋକମାନଙ୍କୁ ସବୁ ଚାକିରି ଦେଇଥାନ୍ତ। ତାଙ୍କୁ ଆଣି ୱେଲସ୍ପନ୍ କମ୍ପାନୀ କ'ଣ ଏଠି ବସଉଛୁ ଆଣିକି, ଯେଉଁଟାକି ଆମର ଏ ଅର୍ଥନୀତି ପ୍ରଭାବିତ କରୁଛି ଏ ଅଞ୍ଚଳରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପାଇଁ। ଓଡ଼ିଶା ଟେକ୍ସଟାଇଲ୍ ମିଲ୍କି ଏଇ ଅବସ୍ଥା ଭିତରେ ଆଣିଛନ୍ତି। ଏ 8 ଦିନ ହେଲା ଗୋଟେ ସାଇନ୍ ବୋର୍ଡ଼ ୱେଲସ୍ପନ୍ ମାରିଲା ଯେ କାମ ବି ଆରମ୍ଭ କରିଛି କିଛି କିଛି। ଆଗରୁ 14 ମସିହାରେ କହିଥିଲା କରିବି, କରିପାରିଲାନି, ବର୍ତ୍ତମାନ ଆଣି ବସେଇଛନ୍ତି। ଯାହା ହଉ, ସେ ବହୁତ କଥା ତ କରୁଛନ୍ତି। ବର୍ତ୍ତମାନ ଆମେମାନେ ନିଷ୍ଠାପର ସହିତ ଲଢ଼ିବା, କଂଗ୍ରେସ ଭୋଟ ପାଇବ। ଆମର ଯିଏ ପ୍ରିୟ ପ୍ରାର୍ଥିନୀ ମୀରା ମଲ୍ଲିକଙ୍କୁ।
ଆମେ ସମସ୍ତେ ନିଷ୍ପତ୍ତି ନେବା ଯେ
ବେଶୀ ଗୁରୁ ଦାୟିତ୍ୱ। ତାଙ୍କର ହାତ, ଆଶୀର୍ବାଦ ଏବଂ ସ୍ୱର ମିଶିଯିବ, ହାର ଜିତ ଫରକ ପଡ଼େନି ଯଦି।